ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜି କୁହୁଡ଼ି ଫାଣ୍ଡି ନିକଟରେ ଏକ ମର୍ମଦୂତ ସଡ଼କ ଦୁର୍ଘଟଣା,ଅଳ୍ପକେ ବର୍ତିଲେ ଚାଳକ ଏବଂ ହେଲ୍ପର। ନିଜ ରାସ୍ତାରେ ଯାଉଥିବା ବେଳେ କୌଣସି କାରଣବଶତଃ ଟ୍ରକ୍ ଚାଳକଙ୍କ ଦ୍ୱାରା ଟ୍ରକ୍ଟି ନିଜ ରାସ୍ତାରୁ ହଟି ଅପର ରାସ୍ତାକୁ ଚାଲିଯିବା ଫଳରେ ଘଟିଥିଲା ଏହି ଘଟଣା। ସୂଚନାଯୋଗ୍ୟ ଯେ ଟ୍ରକ୍ଟି ଆନ୍ଧ୍ରାରୁ ମାଛ ନେଇ ଆସାମ ଅଭିମୁଖେ ଯାଉଥିବା ସମୟରେ କୁହୁଡ଼ି ଫାଣ୍ଡି ନିକଟସ୍ଥ କାଠପଲାଠାରେ ଘଟିଥିଲା ଘଟଣା, ଯାହାଦ୍ୱାରା ଏହା ରୋଡ଼ ଉପରେ ପଡ଼ିଥିବାରୁ ଯାତାୟାତରେ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଖବର ପାଇ କ୍ଷଣି କୁହୁଡ଼ି ଫାଣ୍ଡି ଅଧିକାରୀ ଆସି ଉକ୍ତ ସ୍ଥାନରେ ପହଞ୍ଚି ଟ୍ରକ୍ଟିକୁ ରାସ୍ତାରେ ହଟାଇବା ପାଇଁ ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିଥିଲେ। ସୂଚନା ମୁତାବକ, ଗାଡ଼ି ଚାଳକ ଏବଂ ହେଲ୍ପର ଉଭୟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।